ଆଗକୁ ଆସୁଛି ଦୀପାବଳି। ଦୀପ କିଣିବା ପାଇଁ ଚଳଚଞ୍ଚଳ ହୋଇଉଠିଛନ୍ତି ଲୋକ। ଦୀପ କିଣିବା ସହ ଘର ସାଜସଜ୍ଜା ପାଇଁ ମଧ୍ୟ ବିଭିନ୍ନ ସାଜସଜ୍ଜାର ଜିନିଷମାନେ କିଣିବାରେ ବେଶ୍ ବ୍ୟସ୍ତ ଅଛନ୍ତି ଜନତା। ଜନତାଙ୍କ ମନକୁ ଜାଣିଲା ପରି ଦୀପାବଳି ମାର୍କେଟରେ କାରିଗର ସ୍ଥାନ ଦେଇଛି ବହୁ ସୁନ୍ଦର ରଙ୍ଗୀନ କାରୁକାର୍ଯ୍ୟ ଭରା ଟେରାକୋଟାର ଜିନିଷମାନ। ପ୍ରଦର୍ଶନୀ ପଡ଼ିଆରେ ସ୍ଥାନ ପାଇଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ଶିଳ୍ପୀଙ୍କ ହସ୍ତଶିଳ୍ପ। ମାଟି, କାଠ, ବାଉଁଶ, ସୋଲରେ ପ୍ରସ୍ତୁତ କରାଯାଇଛି ବେଶ୍ ସୁନ୍ଦର ଏବଂ ଆକର୍ଷଣ ମନମତାଣିଆ ସାଜସଜ୍ଜାର ସାମଗ୍ରୀମାନ। ଘରର ଗୃହିଣୀମାନେ ପଦାକୁ ବାହାରି ଆସିଛନ୍ତି ନିଜ ଘରକୁ ଦୀପାବଳି ଉପଲକ୍ଷେ ସଜାଇବା ନିମନ୍ତେ। ମୋଲତାଲ କରିବା ସହ ଘର ସଜାଇବାର ଇଚ୍ଛାରେ ଖାଲି କରିଚାଲିଛନ୍ତି ପକେଟ।
ଏଇସବୁ ବହୁତ ଟେରାକୋଟା ଜିନିଷ ସବୁ, ଦୀପ ନୂଆ ନୂଆ ଟାଇପ୍ର ସବୁ ଆସୁଛି, କ୍ୟାଣ୍ଡେଲ୍ ଆଉ ସବୁ ସଜାସଜି, ହଁ, ରଙ୍ଗୋଲି ବନଉଛନ୍ତି ପିଲାମାନେ, ଏଇ ତ ସବୁ କରୁଛନ୍ତି ଆଉ କ'ଣ। କିଛି ନାହିଁ, ସେମିତି ବାଣ ଫାଣ ଟିକେ ପିଲାମାନେ ଫୁଟେଇବେ ଆଉ ପିଠା ଆମେ ଯାହା କରିକି ଘରେ ଇଏ କରିବୁ ଆଉ କ'ଣ।
ଆକ୍ଚୁଆଲି ଆମେ ଆଗରୁ ସବୁ ମାନେ ଏମିତି ମାଟିର ସବୁ ଦୀପ ଜାଳୁଥିଲେ, କ୍ୟାଣ୍ଡେଲ୍ ତାପରେ ୟୁଜ୍ କଲେ। ଏବେ କିନ୍ତୁ ଏ ଏକ୍ଜିବିସନ୍ରେ ବହୁତ ଡିଜାଇନ୍ର କ୍ୟାଣ୍ଡେଲ୍ ସବୁ ଆସିଛି, ଯେମିତିକି ସେଣ୍ଟେଡ଼, ତାକୁ ସବୁ ସଜା ହେଇଛି, ବିଭିନ୍ନ ଯେମିତି ନିମପତ୍ର ଏମିତି ସବୁ ସଜା ହେଇଛି। ତ ସେଟା ସବୁ ଆମେ ଦେଖୁଛୁ।
ଦୀପାବଳି ପାଇଁ କ'ଣ ପ୍ରସ୍ତୁତ ଅଛନ୍ତି?
ଦୀପାବଳି ପାଇଁ ପ୍ରସ୍ତୁତ କିଛି ନାହିଁ, ଏମିତି ଦେଖୁଛୁ। ସେତେବେଳକୁ ଯାହା ଯେମିତି କିଣିକିରି ତାକୁ ଦୀପ ଜାଳିବୁ। ଏଠୁ କିଛି ଦେଖୁଛୁ, ଯେଉଁଟା ଭଲ ଲାଗିବ ନେଇକି ଯିବୁ।
ଯେତେ ଇଚ୍ଛା ସେତେ ସଂଗ୍ରହ କରିଚାଲିଛନ୍ତି ଏହି ମନମୁଗ୍ଧକରୀ ଏବଂ ଅତି ଆକର୍ଷଣୀୟ ଜିନିଷମାନ। ବେଶ୍ ଖୁସି ଏବଂ ଦୀପାବଳିକୁ ଆହୁରି ସୁନ୍ଦର କରି ସଜାଇବା ପାଇଁ ଘରକରଣା ଜିନିଷ ଏବଂ ସାଜସଜ୍ଜା ସାମଗ୍ରୀ କିଣୁଛନ୍ତି ଗୃହିଣୀମାନେ। ହାତ ତିଆରି ମୂର୍ତ୍ତି, କଣ୍ଢେଇ, ଗାମଲା, ଦୀପ, ମାଟି ପିତୁଳା ଗୁଡ଼ିକ ଯେପରି ପାଲଟି ଯାଇଛି ଜୀବନ୍ତ ରୂପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।